ଦେଖ, ଗୁଣନ ପ୍ରକ୍ରିୟାକେ ସହଜ କରିବା ହେଲା। ଗୁଣନ ପ୍ରକ୍ରିୟାକେ ଆମେ କେନ୍ତା ସହଜ କର୍ମା, ସହଜ ହିସାବକେ ଆମେ ଜାନମା। ଦେଖ, ଦୁଇଟା ପ୍ରକ୍ରିୟା ଆମେ ତମକୁ ବତାମି ହେଲା। ଦୁଇଟା ପ୍ରକ୍ରିୟାନୁ ଯେନ୍ ପ୍ରକ୍ରିୟାଟା ତମକୁ ସହଜ ଲାଗବା, ତୁମେ ସେ ପ୍ରକ୍ରିୟା ଥି କରବ ହେଲା। ଦେଖ, ପହଲା ହେଲା ଯେ -25, 25 into 37 into 4। ତିନିଟା ସଂଖ୍ୟାକେ ନେଇକରି ଆମେ ଗୁଣନ କର୍ମା ପହଲା। ତ ତିନିଟା ସଂଖ୍ୟାକେ ନେଇକରି ଗୁଣନ କଲା ବେଲେ ଦେଖ, ପହଲା ଆମେ ଦୁଇଟା ସଂଖ୍ୟାକେ ବ୍ରାକେଟ ଦି ରଖମା, ଠିକ ଅଛେ? -25 into 37, ଇ ଦୁଇଟାକେ ଗୁଣନ କର୍ମା, ଯେତ୍କି ବାହାରବା ଆମେ ତାକେ 4 ସାଙ୍ଗେ ଗୁଣନ କର୍ମା। ଇ ଦୁଇଟାକେ ଗୁଣନ କଲା ବେଲେ କେତେ ବାହାରଲା? -925 ବାହାରଲା। -925 ଟିକେ କାର ସାଙ୍ଗେ ଗୁଣନ କର୍ମା? 4 ସାଙ୍ଗେ ଗୁଣନ କଲା ବେଲେ ଗୁଣନ କେତେ ବାହାରଲା? -3700 ବାହାରଲା, ହେ କି ନି? ଦେଖ, ଏଛେନ୍ ଇଦି କାଣା ହଉଛେ, ଆମକୁ ବଡ଼ ବଡ଼ ସଂଖ୍ୟା ଦୁଇଟାକେ ଗୁଣନ କରବାକେ ଲାଗୁଛେ, ହେଲା। ତାରପରେ ଆଉ ଗୁଟେ ଦେଖ, ତାରପରେ ତଲର ପ୍ରଣାଳୀଟା ହେଲା, ଦେଖ, ସେଇ ସମାନ ଜିନିଷ -25 into 37 into 4 ଅଛି। ତ ଦେଖ, ଆମେ ଇନୁ କାଣା କଲା, -25 ଆଉ 4 କେ ଆମେ ବ୍ରାକେଟ ଦି ରଖଲା, ଆଉ ଦୁଇକୁ ପହଲା ଗୁଣନ କଲା। ଗୁଣଫଳ ଯେତ୍କି ବାହାରବା ତାକେ ଆମେ 37 ସାଙ୍ଗେ ଗୁଣନ କଲା। -25 into 4 କଲେ 25 ଚଉଁ 100, minus into plus minus, -100 ବାହାରଲା। -100 into 37, ସହଜ ଅଛେ ଆମକୁ, ହେଲା। -1 37 ସାଙ୍ଗେ -100 ମାନେ ମାଇନସ୍ କି ମାଇନସ୍ ଦେମା, ଇନ ଶୂନ ଦୁଇଟା ଅଛି, ଶୂନ ଦୁଇଟା ଦେଇଦେଲା, ହେଲା। ତ ଏଇ ଦୁହି ପ୍ରଣାଳୀ ଥୁ, ଇ ଦୁହି ତମକୁ ଯେନ୍ଟା ସହଜ ଲାଗବା, ସହଜରେ ଆମେ ସବୁବେଲେ ବାହାର କର୍ମା, ଠିକ ଅଛେ? ଏଇଟା ଗଲା। ତାରପରେ ଦେଖ, ଦୁଇଟା ସଂଖ୍ୟାକେ ନେଇକିନା ଗୁଣନ କଲା ହେଇଛି, 16 ଆଉ 12। 16 ଆଉ 12କେ ନେଇକି ଯେତେବେଳେ ଗୁଣନ କଲା ବେଲେ ଆମେ କାଣା କଲା ଦେଖ, 12କେ ଆମେ ଭାଙ୍ଗି ନେଲା, 10 ଯୋଗ 2 କରିଦେଲା, ହେଲା। 16 ଗୁଣନ 10 ଯୋଗ 2। ଇନ ଦେଖ, ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆସିଗଲା, ହେଲା। ଯୋଗ ଉପରେ ଗୁଣନର ବଣ୍ଟନ ଆମେ ପଢିଛୁ, a into b plus c equal to a into b plus a into c, ହେଲା। ତ ବଣ୍ଟନ ନିୟମ ହିସାବରେ ଦେଖ, 16 ଗୁଣନ କେତେ ହେଇଯିବା? 10 ହେଇଯିବା, ପ୍ଲସ୍ 16 ଗୁଣନ କେତେ? 2। ବେଲେ 16 ଗୁଣନ 10 କର୍ମା ବେଲେ କେତେ ହେଇଯିବା? 160 ହେଇଯିବା। 16 ଦୁନେ 32, 160 ଯୋଗ 32 ସମାନ କେତେ ହେଇଗଲା? 192 ହେଇଗଲା। ଇନ ଦେଖ, ବଣ୍ଟନ ନିୟମ ପ୍ରୟୋଗ କରାଯାଇଛି, ହେଲା। ତାରପରେ -23 into 48 କର୍ମା। ତ ଇନ ଦେଖ, -23 କେ ଆମେ 48 କେ ଯେତେବେଲେ ଗୁଣନ କର୍ମା, ଇନ 48 କେ ଆମେ କାଣା କର୍ମା? 50 ମାଇନସ୍ 2, ହେଲା, 50 ମାଇନସ୍ 2 କରିଦେଲା। ତ ଇନ ଦେଖ, ଏଟା ବଣ୍ଟନ ନିୟମ ପଡ଼ିଲା, ବିଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଟା ବିଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ -23 into 50, -23 into 50 minus -23 into 2 minus -23 into 2। ତ ଏଇ ଦୁଇଟା ଯେତେବେଲେ ଆମେ ଗୁଣନ କେତେ ହେଇଯିବା? -1150 ହେଇଗଲା, ହେଲା। ଏଇ ଦୁଇଟା, ପହଲା ଦୁଇଟା -23 into 50 minus minus ହচ্ছে ମାଇନସ୍ ଚିହ୍ନ ଦେଲା। ଏଇ ଦୁଇଟା ଗୁଣନ କର୍ମା, -23 into 2 minus 46, ହେଲା। ତ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ଦେଖ ପ୍ଲସ୍ ହେଇଗଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା। ଏଇ ଦୁଇଟାକେ ଏଛେନ୍କେ ଆମେ ସରଳ କର୍ମା ବେଲେ କେତେ ହେଇଯିବା? -1150 plus 46 equal to minus କେତେ ହେଇଗଲା? 1104 ହେଇଗଲା, ହେଲା। ଠିକ ଅଛେ। ଦେଖ, ଇନ ଦୁଇଟା ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଗୋଟେ ଆସିଲା, ଇନ ବିଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆସିଲା। କରିପାରବ କି ନି? ଠିକ ଅଛେ। ତମକୁ ଟାସ୍କ କେତେଟା ଦେମି ଏଛେନକା, ସେ ଟାସ୍କ ତୁମେ କରିକି ଆନବ ଘରୁ, ହେଲା। ତୁମର ଟାସ୍କ ହେଇଗଲା -49 into 18, -49 into 18। ଠିକ ଅଛି, ଏଇଟା ଗୋଟେ କରିକି ଆଣିବ। ତାରପରେ ହେଇଗଲା -25 into -31। ଦେଖ, ଏଇଟା -31 ଅଛି, -25 into -31। ତାପରେ ଆମର ଅଛି 70 into -19 plus -1 into 70, ହେଲା। ଏଇଟା ଗୋଟେ କରିବା, ଏଇଟା ତୁମର ଟାସ୍କ ରହିଲା।
ଠିକ ଅଛେ, କରି ଜାନବା ଏଥର।